ସାବଧାନ, ହୀରାକୁଦ ଡ୍ୟାମରେ ବୁଲୁଛନ୍ତି ମାଳ ମାଳ କୁମ୍ଭୀର। ହୀରାକୁଦ ଡ୍ୟାମରେ ଭାସୁଛନ୍ତି ପୁଳା ପୁଳା ମଣିଷ ଖିଆ ବଉଳା କୁମ୍ଭୀର। ଘର ପାଖ ନଦୀକୁ କେହି ଯାଅ ନାହିଁ, ନହେଲେ କୁମ୍ଭୀର ଟାଣି ନେବ। ହଁ, ସମସ୍ତେ ସାବଧାନ ରୁହନ୍ତୁ, କାରଣ ହୀରାକୁଦ ଡ୍ୟାମରୁ ଏବେ ଭାସି ଆସିଛନ୍ତି ମାଳ ମାଳ କୁମ୍ଭୀର। ଘର ପାଖ ନଦୀକୁ କେହି ଯାଅ ନାହିଁ, ନହେଲେ କୁମ୍ଭୀର ଟାଣି ନେବ। ଏବେ ହୀରାକୁଦ ଡ୍ୟାମରୁ ଭାସି ଆସିଛି କୁମ୍ଭୀର। ସବୁ ନଦୀରେ ବୁଲୁଛି ମାଳ ମାଳ କୁମ୍ଭୀର। ପାଣିରେ ଭାସି ଆସିଛନ୍ତି ମଣିଷ ଖିଆ କୁମ୍ଭୀର। ଗୋଟିଏ ନଦୀରୁ ଆଉ ଗୋଟେ ନଦୀକୁ ଭାସି ଯାଉଛନ୍ତି ମାଳ ମାଳ କୁମ୍ଭୀର। ଯାହାକୁ ପାଉଛନ୍ତି ସିଧା ନଦୀ ଭିତରକୁ ଟାଣି ନେଉଛନ୍ତି। କେହି ବି କୋଉ ବି ନଦୀ ପାଖକୁ ଯାଆନ୍ତୁ ନାହିଁ। ଆଉ ନଦୀକୁ ଯିଏ ଯିବ, ସେ ମୃତ୍ୟୁକୁ ସାଙ୍ଗରେ ନେଇଯିବ, କାରଣ ଏବେ ନଦୀ ପାଖରୁ ଗୋଡ଼କୁ ଘୋଷାରି ଟାଣି ନେଉଛି ମଣିଷ ଖିଆ ବଉଳା କୁମ୍ଭୀର। ବଉଳା କୁମ୍ଭୀର ସହ ଅନେକ ପ୍ରଜାତିର କୁମ୍ଭୀର ମଧ୍ୟ ନଦୀ ଭିତରେ ଭାସୁଛନ୍ତି। ହଁ ଦର୍ଶକ ବନ୍ଧୁ, ଗତ କିଛି ଦିନ ହବ ଓଡ଼ିଶାରେ ବର୍ଷା ଲାଗି ରହିଛି ଆଉ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ମଧ୍ୟ ସୃଷ୍ଟି ହୋଇଛି। ଆଉ ଏ ବନ୍ୟା ପାଣିରେ ଭାସି ଆସିଛନ୍ତି ମଣିଷ ଖିଆ ବଉଳା କୁମ୍ଭୀର। କୁମ୍ଭୀରକୁ ଦେଖିଲେ କିଛି ଲୋକ ମଧ୍ୟ ଘରୁ ବାହାରୁ ନାହାନ୍ତି। ଆଉ ଯିଏ ସତର୍କ ନ ହେଉଛି, ତାକୁ ଘୋଷାଡ଼ି ଟାଣି ନେଉଛି ଏଇ ବଉଳା କୁମ୍ଭୀର। ହଁ, ଏବେ ଯେତେବେଳେ ହୀରାକୁଦ ଡ୍ୟାମରୁ ପାଣି ଆସୁଛି, ସେଥିରେ ଭାସି ଆସୁଛନ୍ତି ଶହ ଶହ କୁମ୍ଭୀର। ନଦୀ ପାଣି ଭିତରେ ଲୁଚି ରହୁଛି କୁମ୍ଭୀର। ଆଉ ଠିକ୍ ଯେତେବେଳେ ଯାହାକୁ ଦେଖୁଛି, ସିଧା ଝାମ୍ପ ମାରୁଛି ଏଇ ମଣିଷ ଖିଆ ବଉଳା କୁମ୍ଭୀର। ଆଉ କେତେଟା କୁମ୍ଭୀର ପାଣିରେ ମୁଣ୍ଡ ଟେକିକି ରହିଛନ୍ତି। ଦୂରରୁ ଦେଖିଲେ ଲାଗୁଛି ପାଣି ଭିତରେ କିଛି ମାଟି କିମ୍ବା ଶିଉଳି ଲାଗିକି ଗଛଲତା ସହ ମାଡ଼ି ଯାଇଛି। ଆଉ ସେଇ ଭୁଲ ଆଶଙ୍କାରେ ଯଦି ନଦୀ ଭିତରକୁ କେହି ଗୋଡ଼ ପକଉଛି, ତାହେଲେ ଭୁସ୍କିନା ଟାଣି ନେଉଛି ଏଇ ମଣିଷ ଖିଆ କୁମ୍ଭୀର। ତେଣୁ ତଳିଆ ଅଞ୍ଚଳରେ ଥିବା ନଦୀ ଏବେ ସବୁ ଫୁଲିବାକୁ ଲାଗିଲାଣି। ଆଉ ଏ ନଦୀର ବଳରେ ଉପରକୁ ବି ଉଠି ଆସିପାରେ ଏଇ ମଣିଷ ଖିଆ କୁମ୍ଭୀରମାନେ। Bureau report, Biraja news.